କୋଭିଡ ପାଇଁ ସରକାର ଅନେକ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ବିଭିନ୍ନ ସହାୟତା ଘୋଷଣା କରିଥିବା ବେଳେ କୋଭିଡ ସଚେତନତା ପାଇଁ ଗାଁ ଗାଁ ପ୍ରତି ଘର ଘର ବୁଲି ଆଶାକର୍ମୀମାନେ ଲୋକମାନଙ୍କୁ ଏଥିପ୍ରତି ସଚେତନ ସୃଷ୍ଟି କରୁଥିବା ଦେଖିବାକୁ ମିଳୁଛି। ହେଲେ କେନ୍ଦୁଝର ଜିଲ୍ଲା ଫକୀରପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଆଶାକର୍ମୀ ଭାବେ 2006 ମସିହାରୁ ବେଲବାହାଳି ସେକ୍ଟର ଜଳସୁଆଁ ଗ୍ରାମର ଆଶାକର୍ମୀ ଭାବେ କାର୍ଯ୍ୟରତ ରହିଥିବା ସୁପ୍ରଭା ସାଙ୍କର ଗତ 6 ସେପ୍ଟେମ୍ବର 2020 ତାରିଖରେ ହଠାତ୍ ଦେହରେ ଯନ୍ତ୍ରଣା ହେବାରୁ ତାଙ୍କ ପରିବାର ଲୋକେ ତାଙ୍କୁ ପ୍ରଥମେ ଆନନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଇ ପରେ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରାଇଥିଲେ। ସେଠାରେ ଦୀର୍ଘ 18 ଦିନ ଚିକିତ୍ସିତ ହେବା ପରେ ଅର୍ଥ ଅଭାବରୁ ପରିବାର ଲୋକେ ତାଙ୍କୁ ଘରକୁ ଫେରାଇ ଆଣିଥିଲେ। ବର୍ତ୍ତମାନ ଆଶାକର୍ମୀଙ୍କର ଅବସ୍ଥା ବହୁ ସଙ୍କଟାପୂର୍ଣ୍ଣ ହୋଇ ଘରେ ପାରାଲିସ୍ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତାଙ୍କ ଛାତି ପାଖରୁ ଗୋଡ଼ ପର୍ଯ୍ୟନ୍ତ କୌଣସି ଅଙ୍ଗ କାମ କରୁନଥିବା ଦେଖିବାକୁ ମିଳୁଛି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଶ୍ରୀମତୀ ସୁପ୍ରଭା ସାହା।
କ'ଣ କରନ୍ତି?
2006ରୁ ମୁଁ ଜଳସୁଆଁ ଗ୍ରାମର ଆଶାକର୍ମୀ ଭାବେ କାର୍ଯ୍ୟ କରୁଛି। ଦୀର୍ଘ 15 ଦିନ ହେବ ଅଣ୍ଟାଠୁ ଗୋଡ଼ ପର୍ଯ୍ୟନ୍ତ କିଛି ଶରୀରର କୌଣସି ଅଂଶ କାମ କରୁନି।
ଆପଣ ଡାକ୍ତରଖାନା ଯାଇଥିଲେ?
ଆଜ୍ଞା, ମୁଁ ପ୍ରଥମେ ଆନନ୍ଦପୁର ଡାକ୍ତରଖାନାରେ ଦେଖେଇକି ଆମେ କଟକକୁ ରେଫର କରାହେଇଥିଲା। ସେଠି 15 ଦିନ ରହିଲା ପରେ ଆମେ ଘରକୁ ପୁଣି ଫେରି ଆସିଛୁ। ଚିକିତ୍ସାରେ କୌଣସି ଉନ୍ନତି ମୋର ହେଇନି। ତେଣୁ ମୁଁ ସରକାରଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର ମନେ କରୁଛି। ମୋ ପାଇଁ କିଛି ଭଲ ବ୍ୟବସ୍ଥା, ଭଲ ଡାକ୍ତରଖାନାରେ ଚିକିତ୍ସିତ ହେବାର ବ୍ୟବସ୍ଥା କରିଲେ ମୁଁ ଟିକେ ଉପକୃତ ହେବି ଆଉ।
ଆଶାକର୍ମୀଙ୍କ ସ୍ୱାମୀ ମାର୍କଣ୍ଡ ଶାହ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସେ ତାଙ୍କ ପତ୍ନୀଙ୍କୁ ମେଡିକାଲରେ ଟଙ୍କା ଖର୍ଚ୍ଚ କରି ଭଲ କରିପାରୁନାହାନ୍ତି। କୋଭିଡ କଟକଣା ସମୟରେ ନିଜେ ସ୍ୱାସ୍ଥ୍ୟକର୍ମୀ ହୋଇ ମଧ୍ୟ ସରକାରଙ୍କ କୌଣସି ସାହାଯ୍ୟ ନ ପାଇ ଅର୍ଥ ଅଭାବରୁ ଘରେ ପଡ଼ି ରହିଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେଇ ସଠିକ ତଦନ୍ତ କରି କାର୍ଯ୍ୟରତ ଆଶାକର୍ମୀ ଦିଦିଙ୍କ ଚିକିତ୍ସା ପାଇଁ ସାହାଯ୍ୟ କଲେ ଆଶାକର୍ମୀ ଜଣକ ରୋଗରୁ ମୁକ୍ତ ହୋଇପାରିବେ। ଏଥିପାଇଁ ତାଙ୍କ ପରିବାର ଲୋକେ ଏବଂ ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତି ମାଝୀ ଏବଂ ଗ୍ରାମର ସମସ୍ତ ବରିଷ୍ଠ ବ୍ୟକ୍ତିମାନେ ମାନ୍ୟବର କେନ୍ଦୁଝର ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।